ରଙ୍ଗବେରଙ୍ଗର ଆଲୋକସଜ୍ଜାରେ ରଙ୍ଗୀନ ହେଲା ପରିବେଶ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଢୋଢା ବାଣ ଶବ୍ଦରେ ଚାରିଆଡ଼େ ପ୍ରକମ୍ପିତ ହେଲା। ଆଉ ଇଏ ହେଉଛି ଦୀପାବଳି ପରଦିନ ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟ ସାମ୍ନାର ଦୃଶ୍ୟ। ଅଫୁଟା ବାଣ ସାଙ୍ଗକୁ ଫୁଟା କାଗଜ ଓ ଖୋଳ ରାସ୍ତା ସାରା ପଡ଼ି ରହିଛି। ବାରୁଦ ଗନ୍ଧରେ ନାକ ଫାଟୁଥିଲେ ବି ଅଳିଆ ଉଠାଯାଇନି। ସ୍ଥାନୀୟ ଲୋକେ ବିଏମ୍ସିର ଅବହେଳାକୁ ଏଥିପାଇଁ ଦାୟୀ କରିଛନ୍ତି।
ନାଇଁ, ପୂଜା ଜିନିଷ ପଡ଼ୁଛି ଯେଉଁଟାକି ଶୁଖିକି କୁକୁର ବିଲେଇଙ୍କର ଖାଦ୍ୟ ରହୁଛି, ନମ୍ବର 1। ନମ୍ବର ଲୋକଙ୍କ ଦ୍ୱାରା ଫିଙ୍ଗା ହେଇଥିବା ଜରି ପଲିଥିନ୍ଠୁ ଆରମ୍ଭ କରି ଯେଉଁ ଜିନିଷ ପଡ଼ିବା କଥା ସେଗୁଡ଼ା ହିଁ ପଡ଼ୁଛି। ଯେଉଁମାନେ ବାଣ ଫୁଟିଛନ୍ତି ତାଙ୍କ ଉପରେ ଲଗାମ ନାହିଁ। ପୋଲିସ କହିଲେ ଯେ ରାତି 8ରୁ 10, କାଲି ରାତି 11 12 ପର୍ଯ୍ୟନ୍ତ ବାଣ ଢୋ ଢୋ ଚାଲିଛି। ୟା ଲାଗି ପ୍ରତିଜ୍ଞା ନିହାତି ଦରକାର। ଏ ସବୁଜ ସୁନ୍ଦର କେମିତି ହେବ ଦେଶ?
ଇଏ ଅଳିଆ 2-4 ଦିନ ପଡ଼ି ରହିବ। ଇଏ ହଠାତ୍ ଅଳିଆ ସଫା ହେଇପାରୁନି। ସଫା ହେଇପାରିବ, କିନ୍ତୁ ସେଇଟା ଦାୟିତ୍ୱବାନ ଲୋକ ଯେଉଁମାନେ ଅଛନ୍ତି, ଆମର ଉଚ୍ଚ କର୍ତ୍ତୃପକ୍ଷ, ସେମାନଙ୍କୁ ଯଦି ସୁନ୍ଦର ଦେଖାଯାଉଛି, ତାହେଲେ ଆମେ ଏଠି ଆମେ ତଳେ ସାଧାରଣ ନାଗରିକ, ଆମେ ଏଠି ଅସନ୍ତୁଷ୍ଟ ହେଲେ ବି ନାକ ଟେକି ଟେକି ଚାଲିବାକୁ ପଡ଼ିବ, ଡେଇଁ ଡେଇଁ ଯିବାକୁ ପଡ଼ିବ। ଏ ପ୍ରକାର ଅସୁବିଧାକୁ ଆମକୁ ଭୋଗ କରିବାକୁ ପଡ଼ିବ।
ଆଉ ଇଏ ହେଉଛି ପବିତ୍ର ବିନ୍ଦୁସାଗରର ଦୃଶ୍ୟ। ପୟା ଶ୍ରାଦ୍ଧ ଏବଂ ବଡ଼ବଡ଼ିଆ ଡାକ ପାଇଁ ଦୀପାବଳିରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ତେବେ ଆଜି ସକାଳୁ ଦେଖିଲା ବେଳକୁ କୁଢ଼ କୁଢ଼ ଅଳିଆରେ ଛାଇ ଯାଇଥିଲା ପୁରା ଅଞ୍ଚଳ। ଚାଉଳ, କଦଳୀପତ୍ର, କାଉଁରିଆ କାଠି, ମାଟି ଦ୍ୱୀପ ସହ ବାଣ ଅଳିଆରେ ଭର୍ତ୍ତି ହୋଇଥିଲା। ଏହାକୁ ନେଇ ରାଜଧାନୀବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ କାହିଁକି ଅଳିଆ ଉଠିନାହିଁ ସେ ସମ୍ପର୍କରେ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ।
ଅଳିଆ ଏପର୍ଯ୍ୟନ୍ତ କାହିଁ ମ୍ୟୁନିସିପାଲିଟି ବିଏମ୍ସି ତାର କିଛି ବୁଝୁନି। ଆଉ ସଫେଇ ଲୋକମାନେ ତ କାହିଁ ଆଜି କିଛି ଆସିନାହାନ୍ତି କି ସଫା କରିନାହାନ୍ତି। ସବୁ ଅଳିଆ ଚାରିଆଡ଼େ ପଡ଼ିଛି।
ମହାଳୟା ସମୟରେ 3-4 ଦିନ ବର୍ଷାରେ ଓଦା ହେଇକି ପଡ଼ିଲା, କେହି ଉଠେଇଲେନି ମଇଳା। ଆଜି ଏବେ ସୁଦ୍ଧା ବି ସବୁ ପଡ଼ିଛି, କେହି ଉଠାଉନାହାନ୍ତି। ଏହାର ପ୍ରତିକାର ପାଇଁକା ଯଦି ଯେତେବେଳେ ପଡ଼ୁଛି, ଯଦି ଅଧିକା ଲୋକ ସେମାନଙ୍କ ଆଲଟମେଣ୍ଟ କରନ୍ତେ, ସାଙ୍ଗେ ସାଙ୍ଗେ ପଡ଼ିଲା ସମୟରେ ତାଙ୍କୁ ଡିସ୍ପୋଜାଲ୍ ଗାଡ଼ିରେ ନେଇକରି ବାହାରକୁ ପକାଇ ଦିଅନ୍ତେ। କାରଣ ଯଦି ବର୍ଷା ହେଇଯିବ, ଏଇଗୁଡ଼ା ମାଟିରେ ମିଶି ଯାଇକି ପ୍ରଦୂଷଣ ପୁରା ଖରାପ ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।